ଇସ୍ତଫା ଦେବାର 42 ଦିନ ପରେ ଛାଡ଼ିଲେ ବାସଭବନ। ବାସଭବନ ଛାଡ଼ିଲେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ। ଅଭୟ ଚୌଟାଲଙ୍କ ଫାର୍ମ ହାଉସ୍ରେ ରହିବେ ଧନଖଡ଼। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବେ ଦକ୍ଷିଣ ଜିଲ୍ଲାର ଛତରପୁର ଅଞ୍ଚଳରେ ଅଭୟ ଚୌଟାଲଙ୍କ ଫାର୍ମ ହାଉସ୍ରେ ରହିବେ। ଇସ୍ତଫା ଦେବାର 42 ଦିନ ପରେ ସୋମବାର ସନ୍ଧ୍ୟା 6ଟାରେ ସେ ଉପରାଷ୍ଟ୍ରପତିଙ୍କ ବାସଭବନ ଛାଡ଼ିଛନ୍ତି। ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳର ମୁଖ୍ୟ ଅଭୟ ଚୌଟାଲ କହିଛନ୍ତି ଯେ ଧନଖଡ଼ଙ୍କ ସହିତ ଆମ ପରିବାର ପୁରୁଣା ସମ୍ପର୍କ ରହିଛି। ଆମେ ତାଙ୍କୁ ଆମ ଘରେ ରହିବାକୁ ଅନୁରୋଧ କରିଥିଲୁ, ଯାହାକୁ ସେ ଗ୍ରହଣ କରିଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଧନଖଡ଼ ଜୁଲାଇ 21 ତାରିଖରେ ମୌସୁମୀ ଅଧିବେଶନର ପ୍ରଥମ ଦିନ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ସେବେଠାରୁ ତାଙ୍କୁ ସାଧାରଣରେ ଦେଖିବାକୁ ମିଳିନାହିଁ। ଏହି ସମୟ ମଧ୍ୟରେ ବିରୋଧୀ ଦଳ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି ବୋଲି ଅଭିଯୋଗ ଆଣିଥିଲେ, କିନ୍ତୁ ସରକାର ଏହାକୁ ଅସ୍ୱୀକାର କରିଥିଲେ। ଧନଖଡ଼ ଏପର୍ଯ୍ୟନ୍ତ ସଂସଦ ଭବନ ନିକଟସ୍ଥ ଉପରାଷ୍ଟ୍ରପତିଙ୍କ ଏନକ୍ଲେଭରେ ରହୁଥିଲେ। ତାଙ୍କର କାର୍ଯ୍ୟକାଳ ଅଗଷ୍ଟ 10, 2027 ପର୍ଯ୍ୟନ୍ତ ଥିଲା। ଧନଖଡ଼ଙ୍କୁ ଟାଇପ୍ 8 ସରକାରୀ ବଙ୍ଗଳା ଆବଣ୍ଟିତ ନ ହେବା ପର୍ଯ୍ୟନ୍ତ ସେ ଅଭୟ ଚୌଟାଲଙ୍କ ଫାର୍ମ ହାଉସ୍ରେ ରହିବେ। ଧନଖଡ଼ଙ୍କ ନିକଟତମ ସୂତ୍ର ଅନୁସାରେ ସେ ତାଙ୍କ ପରିବାର ସହିତ ସମୟ ବିତାଉଛନ୍ତି, ଟେବୁଲ ଟେନିସ୍ ଖେଳୁଛନ୍ତି ଏବଂ ଯୋଗ କରୁଛନ୍ତି। ନୂତନ ଉପରାଷ୍ଟ୍ରପତିଙ୍କ ଲାଗି ନିର୍ବାଚନ ସେପ୍ଟେମ୍ବର 9 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। Bureau report, Live Life Odia.